ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ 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 ଖୁସି ଅଛି। ଚାଲନ୍ତୁ, ଆଜି କୌଣସି ବ୍ଲଗ୍ ନୁହେଁ, ଆଜି ମୁଁ ରିଅଲ୍ ଲାଇଫ୍ କହିବି। ଯେଉଁଟା ବର୍ତ୍ତମାନ ମୋ ସହିତ ଘଟୁଛି, ସେଇ ଘଟଣା ମୁଁ ଆପଣଙ୍କ ସହିତ କହିବି ଆଉ ଆପଣମାନେ ଜାଣିପାରିବେ ପ୍ରକୃତର ଭୁଲଟା ମୋର ରହୁଛି କି ଅନ୍ୟମାନଙ୍କର ରହୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ବ୍ଲଗ୍। ଆଗରୁ ମୁଁ ସବୁବେଳେ ସର୍ଟସ୍ ଭିଡ଼ିଓ ଛାଡ଼େ, କେବେ ବି ଲଙ୍ଗ୍ ଭିଡ଼ିଓ ଛାଡ଼ି ନାହିଁ। ଆପଣମାନେ ମୋ ସର୍ଟସ୍ ଦେଖି ଜାଣିପାରୁଥିବେ ମୁଁ ସର୍ଟସ୍ ଛାଡ଼େନି କାହିଁକି, ସରି, ଲଙ୍ଗ୍ ଭିଡ଼ିଓ କାହିଁକି ଛାଡ଼େନି। ମୋ ପାଖରେ ସେତିକି ସଫିସିଏଣ୍ଟ ଟାଇମ୍ ବି ହୁଏନି ଆଉ ସର୍ଟସ୍ ଭିଡ଼ିଓ ମଝିରେ ମଝିରେ ମୁଁ ଗ୍ୟାପ୍ କରେ, 2-3 ମାସ ମୁଁ ଏମିତି ଛାଡ଼ିଦେଲି ୟୁଟ୍ୟୁବରେ, କାରଣ ଏତେ ଇଣ୍ଟରେଷ୍ଟ ବି ଲାଗୁଥିଲା, କିନ୍ତୁ ଯଥେଷ୍ଟ ମୋ ପାଇଁ ଟାଇମ୍ ବି ନଥିଲା। କାରଣ ମୀରା ଦେହ ଏତେ ଖରାପ ହେଇଗଲା ଯେ ମୁଁ ଭାବିଲି ପ୍ରଥମେ ଏଇ ୟୁଟ୍ୟୁବଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମୋ ପାଇଁ ମୋ ଫ୍ୟାମିଲିଟା ବଡ଼। ସେଥିପାଇଁ ମୁଁ ମୀରା ପଛରେ ଅଧିକା ଧ୍ୟାନ ଦେଲି। ଯାଇ ଧୀରେ ଧୀରେ ମୀରା ଦେହ ବି ସୁଧାରିବାକୁ ଲାଗିଛି, ମୀରା ଭଲ ହେଇଗଲାଣି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରୁଥିବେ ମୀରା ଦେହ କାହିଁକି ଭଲ ନଥିଲା ଆଉ କ'ଣ ପାଇଁ ଭଲ ନଥିଲା। ସେଇଟା ମୁଁ ପଛରେ କହିବି କାହିଁକି ଭଲ ହେଲା, କ'ଣ ପାଇଁ ଭଲ ନଥିଲା। ହେଲେ ଆଟଲିଷ୍ଟ ମୁଁ ଗୋଟେ କଥା କହୁଛି, ମୋ ଯେଉଁ ସାଙ୍ଗମାନେ ସମସ୍ତେ ଭାବୁଛନ୍ତି, ହେ ତୁ ବାହାର ବୋଲେ ଭୁଲିଗଲୁ, ଚେଞ୍ଜ ହେଇଗଲୁ। ସେଇଟା ଭୁଲ କଥା। ମୁଁ ସେମାନଙ୍କୁ ଆଗରୁ ବହୁତ ଫୋନ୍ କରୁଥିଲି। ଏଇ 6-7 ମାସ କି 8 ମାସ ହେଲା ମୁଁ ଟିକେ ଫୋନ୍ କରିବା ବନ୍ଦ କରିଛି। ଆଗରୁ ବହୁତ ଦିନର ଜଣଙ୍କ ପାଖକୁ ତିନି ଚାରି ଥର ନାକି କଲ୍ କରିବି, ବସି ବସି କଲ୍ କରେ। ସେମାନେ ମୋ କଲ୍ ଆଭଏଡ଼ କରିଦିଅନ୍ତି। ଯଦି ଇମ୍ପୋର୍ଟାଣ୍ଟ କଲ୍ ଥିବ, ଜାଣିଛନ୍ତି କେତେ ଥର କଲ୍ କରୁଛି, ସେଥିପାଇଁ ଏଟାକୁ ମୋ ଫୋନ୍ ଇଏ କରନ୍ତିନି। ମୁଁ କହିଲି, ଠିକ୍ ଅଛି, ତୁମେମାନେ ଯଦି ମୋ କଲ୍କୁ କୌଣସି ରିପ୍ଲାଏ ଦେଉନ, କୌଣସି କଲ୍ ଗୁରୁତ୍ୱ ନାହିଁ, ମୁଁ ବି କଲ୍ କରିବା ଧୀରେ ଧୀରେ ବନ୍ଦ କରିଦେଲି। ସେମାନେ ସବୁ କହୁଛନ୍ତି, ତୁ ବାହା ହେଲା ପରେ ଚେଞ୍ଜ କଲୁ, ଚେଞ୍ଜ ହେଇଗଲୁ। ଆରେ, ବାହା ହେଲା ପରେ କେହି ଚେଞ୍ଜ ହେଇଯାନ୍ତିନି। କ'ଣ ମୁଁ ଛୋଟ ଛୁଆଟେ, ମୋ ସ୍ତ୍ରୀ ମୋତେ ଶିଖେଇଦେବ କି ତୁମେ କାହା ପାଖକୁ ଫୋନ୍ କରନି, କିଛି କରନି? ମୁଁ ଜାଣିଯିବି। କେତେବେଳେ ମଣିଷ ସିଚୁଏସନ୍ ଥାଏ, କେତେବେଳେ ଫୋନ୍ କରିପାରେ, କେତେବେଳେ କରିପାରେନି। ଏବେ ବି ମୋତେ କାହିଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଅଛି। ଆକ୍ଚୁଆଲି ଯେ ଫ୍ୟାମିଲି ନେଇ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁ ଫ୍ୟାମିଲିର ପ୍ରୋବ୍ଲେମ୍ ଅଛି, ସେମାନେ ଜାଣିଛନ୍ତି ଫ୍ୟାମିଲି ବାହାରେ ରହିବା କେତେ କଷ୍ଟ। କାରଣ ଏଠି ମୁଁ ଯେଉଁ ଏରିଆ ରହିଛି, ସବୁ ଏରିଆ ବିଷୟରେ ମୁଁ ଆପଣଙ୍କୁ କହିପାରିବିନି କି ଆମ ଚାକିରି ବିଷୟରେ ଆପଣଙ୍କୁ ଖୋଲାଖୋଲି କହିପାରିବିନି। ସେଥିପାଇଁ ମୋ ସାଙ୍ଗମାନେ ମୋତେ ବି କଲ୍ କରୁନାହାନ୍ତି। ସେମାନେ କହୁଛନ୍ତି, ତୁ କଲ୍ କରୁନୁ, ଆମେ କାହିଁ କଲ୍ କରିବୁ? ଠିକ୍ ଅଛି, ମୁଁ କହିନି, ହଉ ଭାଇ, ତମର ଯଦି ଟାଇମ୍ ନାହିଁ, ଠିକ୍ ଅଛି, କଲ୍ କିଛି କହିଲେନି। ଆମେ କଥା ତ ହଉନାହିଁ, ସେମାନେ ଫୋନ୍ କରୁନାହାନ୍ତି, ମୁଁ କେମିତି କହିବି ଇଏ କରି। ସେମାନେ କେତେବେଳେ ଆମ ଘର ପାଖକୁ ଫୋନ୍ କରୁଛନ୍ତି, କହୁଛନ୍ତି ସେ ଜଗା ଫୋନ୍ କରୁନାହିଁ, ସେ ଚେଞ୍ଜ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା। ତଥାପି ମୋ ନାନୀ ଘରେ ଅଛି, ସେ କହିଲା କି ତମେ ଫୋନ୍ କରୁନ, ତା ଦେହ ଭଲ ହଉନି କି ମୀରା ଦେହ ଭଲ ହଉନି, କିଛି ପ୍ରୋବ୍ଲେମ୍ ଥିବ, ତମେ ମାନେ ଫୋନ୍ କର। ନା ନା, ସିଏ ଫୋନ୍ କଲା, ଆମେ ଫୋନ୍ କରିବୁନି। ଗୋଟେ ସାଙ୍ଗ ସାଙ୍ଗ ଜିଦି ଅଛି। ଠିକ୍ ଅଛି, ସେଟା ଭାବୁନି ତାଙ୍କର ସବୁ ଦୋଷ, ମୋର ବି କିଛି ଦୋଷ ଅଛି। ମୁଁ ବି ସେଇ ଜିଦିରେ ଫୋନ୍ କରୁନି। ମୁଁ ତମେମାନେ ଫୋନ୍ କରୁନି, ମୁଁ ବି ଫୋନ୍ କରିବିନି। ସେଇଟା ମୋ ପାଇଁ ଏଇନା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ କି ମୋତେ ଫୋନ୍ କରୁଛି କି ନାହିଁ। ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମୋ ପାଇଁ ମୋ ଫ୍ୟାମିଲି ଇମ୍ପୋର୍ଟାଣ୍ଟ ହେଲା। ଆଉ ମୁଁ ଯେଉଁଠି ଚାକିରି କରିଛି, ଯେଉଁମାନଙ୍କ ଅଣ୍ଡର ଚାକିରି କରିଛି, ଆଉ ସେଇଟା ଆଉ ସେଇ ସଂସ୍ଥାରେ ଛୁଟି ଆଣିବା ବହୁତ ମୁସ୍କିଲ। କାରଣ ଆପଣଙ୍କୁ ଗୋଟେ ଗୋଟେ ଦିନ ପାଇଁ ଛୁଟି ପାଇଁ 100 ଥର ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରତେ ପଡ଼ିବ। ସେମାନେ ବାରମ୍ବାର କହୁଛନ୍ତି, ଏକା ତୋର ଫ୍ୟାମିଲି ଅଛି କି ତୁ ବାରମ୍ବାର ଯାଉଛୁ, ମେଡ଼ିକାଲ ଯାଉଛୁ ଦେଖେଇତେ, ଇଏ କରତେ, ସିଏ କରତେ। ଫ୍ୟାମିଲି ପାଇଁ ଯେଉଁଠି ଯାହା ପାଖକୁ ଆପଣ ରିକ୍ୱେଷ୍ଟ କରିବା ନଥିଲା, ତାଙ୍କୁ ବାଧ୍ୟ ହେଇକି ଆପଣ ରିକ୍ୱେଷ୍ଟ କରିବେ। କାରଣ କ'ଣ, ଆପଣ କାମ ବି ବାହାର କରିବାର ଅଛି ନା। ସେଥିପାଇଁ ମୁଁ ଭାବିଲି କିଛି ନାହିଁ, ଛୁଟି ଏକ୍ସଟ୍ରା ମାସେ ନେଇଗଲି। ବର୍ତ୍ତମାନ ମୁଁ ମାସେ ଛୁଟି ନେଇଛି, ପୁରା ଧ୍ୟାନ ଦେଉଛି ମୁଁ ମୀରା ଉପରେ। ଆଉ ଅଲରେଡ଼ି ମୋ ବୋଉ ବି ଆସି ସାରିଛି, କାରଣ ମୋ ବୋଉ ଏ ମାସେ ହେଲା ଆଇଲା ଆଉ ମୋତେ ଟିକେ ବହୁତ ରିଲାକ୍ସ ଲାଗିଲା। ଏବେ ମୋ ବୋଉ ପଳେଇ ଆସିଛି, ଏବେ ଟିକେ ଅସୁବିଧା। କାରଣ ଆଗରୁ ହେଉଛି ଡାକ୍ତର କହିଥିଲା ମୀରା ବିଲକୁଲ ବେଡ୍ ରେଷ୍ଟ କରିବେ। ମୋତେ ଯେଉଁ ଡାକ୍ତର କହିଥିଲେ ବେଡ୍ ରେଷ୍ଟ ମତଲବ ଓନ୍ଲି ୱାସରୁମ୍ ୟୁଜ୍ କରିବେ, ବାକି କୌଣସି କାମ କରିବେ ନାହିଁ। ତଥାପି 3-4 ମାସ ମୁଁ ସମ୍ଭାଳିଲି। ତାପରେ ଧୀରେ ଧୀରେ ମୀରା ବି ନିଜକୁ ଆଡ଼ଜଷ୍ଟ କଲା। ଏବେ ମୋ ବୋଉ ପଳେଇ ଆସିଛି, ମୋର ଟିକେ ଯାଉ ମନଟା ଅଛି ଷ୍ଟ୍ରଙ୍ଗ ଅଛି, କାରଣ ମୋ ବୋଉ ଅଧିକା କାମ, ସବୁ କାମ କରିନେଉଛି, କମ୍ ସେ କମ୍ ରୋଷେଇବାସ ସେ ସବୁ କରିଦେଉଛି। ଆଉ ଯେଉଁ କହୁଥିଲି ଛୁଟି ନେବା କଥା, କାରଣ ପର ଅଣ୍ଡର ଚାକିରି କରିବା କେତେ କଷ୍ଟ, ଯିଏ କରିଛି ସିଏ ଜାଣିଛି। କିନ୍ତୁ ସେତିକି ସାଙ୍ଗମାନେ ମୁଁ ଭାବୁନି ସେମାନେ ଗାଁରେ, ସେମାନେ ସମସ୍ତେ ପଇସା ପାଇଁ ବି ବାହାରେ ଅଛନ୍ତି, ସେମାନେ ବି କାହା ଅଣ୍ଡର ଚାକିରି କରୁଛନ୍ତି। କମ୍ ସେ କମ୍ ଆଟଲିଷ୍ଟ ଆମ ସିଚୁଏସନ୍ଟା ବୁଝ। ଆମେମାନେ କାହିଁକି ତମମାନେ ବେଶୀ ସମୟ ଫୋନ୍ କରିପାରୁନ, ତମେମାନେ ରାଗି ଯେଉଁ ଆମ ଫୋନ୍ କରୁନ, ଆଉ ସେ କଥା ହିଁ ବୁଝ। ଆପଣମାନେ ଏବେ ମୀରାକୁ ଦେଖି ଜାଣିପାରୁଥିବେ ତା ଚେହେରାଟା କେତେ ଡାଉନ୍ ହେଇଯାଉଛି। ସେ ଆଗରୁ କେତେ ମୋଟା ଥିଲା, ଏବେ ପୁରା ଏଇ ଯେଉଁ ମେଡ଼ିସିନ ଖାଇ ଖାଇ ନା ଚେହେରା ବିଲକୁଲ କଣ୍ଡମ ହେଇଗଲାଣି। ଡାକ୍ତର କହୁଥିଲେ ଏଇରକମ ଯଦି ବେଶୀ ମେଡ଼ିସିନ ୟୁଜ୍ କରିବ, ତାହେଲେ କିଡ଼ନୀ ଖରାପ ହେଇଯିବ ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ ହେବ। ଆଉ ବିଶେଷ କରି ମୋ ଏଇ ଯେଉଁ ପ୍ରୋବ୍ଲେମଟା ବେଶୀ ଲେଡ଼ିଜ୍ ମାନେ ବେଶୀ ଜାଣିପାରିବେ, ଆଉ ଯେଉଁମାନେ ବାହା ହେଲା ପରେ ଗାଇନୋ ପ୍ରୋବ୍ଲେମ୍, ସେଇଟା ଆଟଲିଷ୍ଟ ଆମ ଓଡ଼ିଶାରେ କି ଓଡ଼ିଶାରେ କହୁଛି, ପ୍ରତ୍ୟେକ ଗୁଡ଼ା କମ୍ ସେ କମ୍ 100ରୁ 60-70 ଜଣ ଥିବ ଗାଇନୋ ପ୍ରୋବ୍ଲେମ୍ ଥିବ ଲେଡ଼ିଜ୍ ମାନଙ୍କ ମଧ୍ୟରେ, ସେମାନେ କେବଳ ୟା ଫିଲିଙ୍ଗସଟା ଜାଣିପାରିବେ ଆଉ କ'ଣଟା ୟାକୁ ସେମାନେ ଜାଣିପାରିବେ। କେବଳ ମୋ ସାଙ୍ଗମାନେ ନୁହନ୍ତି, ଆମ ରିଲେଟିଭ୍ ମାନେ ବି ସମ୍ପର୍କ କେହି ବି ଫୋନ୍ କରୁନାହାନ୍ତି। କାଳେ ଭାବୁଛନ୍ତି ଜଗାରେ ଏଇ ପରିସ୍ଥିତି ହୋଇପାରେ, ସେ ଆମକୁ ପଇସା ମାଗିବ କି ଆମକୁ ସାହାଯ୍ୟ ମାଗିବ, ସେଥିପାଇଁ ସମସ୍ତେ ଧୀରେ ଧୀରେ ଆମ ଠାରୁ ଦୂରେଇ ହେଉଛନ୍ତି। ମୁଁ କହିଲି କିଛି ନାହିଁ ଭାଇ, ପଇସା ପତ୍ର କଥା ପଛ କଥା, ଯେତେବେଳେ ଦରକାର ପଡ଼େ ମଣିଷ ତମେ ନଦେଲେ ବି ସେମାନେ ସାହାଯ୍ୟ କରିଛନ୍ତି। ମୋ ସାଙ୍ଗମାନେ ମୋତେ ସାହାଯ୍ୟ କରିଛନ୍ତି, ମୁଁ କାହିଁ ବେଇମାନ ହେମି? ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ବେଳେବେଳେ ମୁଁ ତାଙ୍କୁ ବେଳେବେଳେ ବି ସାହାଯ୍ୟ କରେ। ତା ମାନେ ନୁହେଁ ଯେ ମୁଁ ତାଙ୍କୁ ସାହାଯ୍ୟ କରିବିନି କି ସେମାନେ ମୋତେ ସାହାଯ୍ୟ କରନ୍ତି କଥା। ମୁଁ ତାଙ୍କୁ ସାହାଯ୍ୟ ମାଗୁନାହିଁ। ସେମାନେ କହୁଥିଲି କମ୍ ସେ କମ୍ ତମେମାନେ ମୋତେ ଆଟଲିଷ୍ଟ ଫୋନ୍ କରେ। ଜଣେ ଦୁଇ ଜଣ ତ ମନ ପୁରା ବ୍ଲକ୍ କରିଛନ୍ତି, ଯେମିତି ତାଙ୍କର ମୁଁ ଖାଇଯାଇଛି। କିଛି ଖାଇନାହିଁ ମୁଁ ଖାଲି। ଏଇନା ମୁଁ ବର୍ଷେ ହେଲା ଏବେ ଗାଁକୁ ଯାଇନାହିଁ। ମୁଁ ଯାହା ଛୁଟି କାଟିକି ଆସିଥିଲି ଫେବୃଆରୀରେ। ଏବେ ମୋର ଫେବୃଆରୀ ଗୋଟେ ବର୍ଷ ହେଇଯିବ। ଆଉ ମୁଁ ଫେବୃଆରୀ କି ମାର୍ଚ୍ଚରେ ଯିବି କି ଏପ୍ରିଲ ଯିବି, ତ ସମୟ କହି କେବେ ଛୁଟି ଯିବି। ଏଇ ସେ ପଇସା ପତ୍ର କଥା ଯାହା ହେଉ, ଏଇଟା ସମୟ ତ ଚାଲିଛି, ଉପର ଡାଉନ୍ ହେବ। ଆଉ ମୁଁ ଏ କହୁଛି, ମୋ ସାଙ୍ଗମାନେ ଯେଉଁଠି ବି ଅଛନ୍ତି, ଯେଉଁଠି ବି ଥାନ୍ତୁ, ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ସେମାନେ ମୋର ଏଇ ଭିଡ଼ିଓ ଯଦି ଦେଖିଥିବେ, ସେମାନେ କଲ୍ କରୁନାହାନ୍ତି ମୋତେ। ଆଉ ସେମାନେ ରିଏଲାଇଜ୍ କରିବେ ଭୁଲଟା କାର, ତାଙ୍କର କି ମୋର, କି ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଚାଲନ୍ତୁ, ସେଟା ତ ପଛ କଥା। ଆଉ ବିଶେଷ କରି ମୁଁ ଯେଉଁଥିପାଇଁ ମାସେ ଛୁଟି ନେଇଛି, ତାର ମୁଖ୍ୟ କାରଣଟା ହେଉଛି ମୀରା। କାହିଁକି ତାକୁ ମୁଁ ପ୍ରପର୍ କେୟାର ନେବି ଏଇନା ଗୋଟେ ମାସ ଯେଉଁ ଛୁଟି ନେଇଛି, କାରଣ ତାହାରି ପାଇଁ ମୁଁ ହେଉଛି ବହୁତ ଟେନସନ୍ ରହୁଛି। ଯୁଆଡ଼େ କାମ କଲେ ସବୁବେଳେ ମୋ ମାଇଣ୍ଡଟା ତାରି ପାଖରେ ଥିବ, ମାନେ ତା ଦେହ ଭଲ ହେଲା କି ନାହିଁ। କାରଣ ଏଇଟା ଫ୍ୟାମିଲି କ୍ୱାର୍ଟରରେ ଜଣେ ଏକଲା ରହିବାଟା କେତେ କଷ୍ଟ ସେ ଜାଣିଛି। ପାଣି କତୁରୁ ଆରମ୍ଭ କରିକି ଏନେ 10-12 ଦିନ ବାହାରକୁ ପଳେଇଲା ପରେ କାହାକୁ ତେଲ ମସଲା ପାଇଁ କହିବେ, ବହୁତ ଟେନସନ୍। ତ ସେ ଯାହା ବି ହଉ, ଯେଉଁ ସାଙ୍ଗମାନେ କି ସାଙ୍ଗମାନେ ଛାଡ଼, ସମସ୍ତେ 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 ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଲାଇଫଟାକୁ ଏନ୍ଜୟ କର ଭାଇ। ଜୀବନରେ କେତେବେଳେ କ'ଣ ହେଇଯିବ ତା କେହି ବି କହିପାରିବେନି। ମୁଁ କହିପାରିବିନି ଯେ ମୁଁ କେତେଦିନ ବଞ୍ଚିବି, ଆପଣମାନେ କେତେଦିନ ବଞ୍ଚିବେ। ଯେତେଦିନ ପତା ଚିଲ୍, ଖୁସିରେ ରୁହ ସମସ୍ତେ। ମୁଁ ବି ଅଛି, ହ୍ୟାପି ଅଛି। ଏତିକି ଟିକେ ମନ ଦୁଃଖ, ମୋ ସାଙ୍ଗମାନେ ମୋତେ କଲ୍ କରୁନାହାନ୍ତି କି ରିଲେଟିଭ୍ ମାନେ ମୋତେ କଲ୍ କରୁନାହାନ୍ତି, ସେଇଟା ହେଉଛି ସବୁଠାରୁ ମୋର ଟିକେ ବଡ଼ ମନ ଦୁଃଖ। ଆଉ ସେଟା କେବଳ କହୁଛନ୍ତି ବାହା ହେଲା ପରେ ମୁଁ ଚେଞ୍ଜ ହେଇନାହିଁ, ତମମାନେ ବି ଚେଞ୍ଜ ହେଇଛ ନା। ତମମାନେ ତ କାହିଁ ଦିନେ ମୋତେ ଫୋନ୍ କରୁନ। କେତେ ଆଜି ହେଲାଣି ବର୍ଷେ ପାଖାପାଖି, କେହି ମୋତେ ଫୋନ୍ କରୁନାହାନ୍ତି। ଠିକ୍ ଅଛି, ସମୟ ଆସିବ ଭାଇ। ଏବେ ମୀରା ଦେହ ତ ଟିକେ ଖରାପ ଥିଲା। ଏହାପରେ ମୋ ବୋଉର ଟିକେ ବ୍ଲଡ଼ ପ୍ରେସର ଅଧିକା ହେଇଛି। ସେ କ'ଣ ଟେନସନ୍ ଅଛି ମୁଁ ବୁଝିପାରୁନି। କମ୍ ସେ କମ୍ ତାର ସବୁବେଳେ 200 ପରେ ରହୁଛି। ଏଥର ଆମେ ଚେକ୍ କରିଥିଲୁ, ତାର 196 ଥିଲା ବ୍ଲଡ଼ ପ୍ରେସର। ଦେଖିବା, ଏଥର ତାକୁ କାଲି ତାକୁ ନେଇଯିବି, ଚେକ୍ କରି କେଉଁଠି କାରଣ ପାଇଁ ତା ବ୍ଲଡ଼ ପ୍ରେସର ବାହାରୁଛି। ତାକୁ ଦୁନିଆ ଟେନସନ୍ ନେଉଛି। ମୁଁ ତାକୁ କହୁଛି, କାହିଁକି ଏତେ ଟେନସନ୍ ନେଉଛୁ? ସେ କହୁଛି, ତୁ ଯେତେବେଳେ ବାପା ମା ହବୁ ଜାଣିବୁ ସେଟା ଟେନସନ୍ଟା କ'ଣ। ମୁଁ କହିଲି, ଦେଖିବା ତୁ କେଉଁ ଟେନସନ୍ ନେଇକି ତୁ ରହୁଛୁ ସବୁବେଳେ 200 ପରେ। ପୁଣି ଡାକ୍ତର ବି କହିଲେ 200ଟା ହେଉଛି ବହୁତ ଏକ୍ସେସ୍ ହେଉଛି ବ୍ଲଡ଼ ପ୍ରେସର, ତାର ପ୍ରେସରଟା ବଢ଼ି ହେଉଛି, ସେଥିପାଇଁ କଣ୍ଟ୍ରୋଲ କରିବା। ଯେତେ କହିଲା ଗୋଟେ ଲୁଣ କମ୍ ଖା, ଲଙ୍କା କମ୍ ଖା, ସେ ମାନିନି, ଜବରଦସ୍ତି ଖାଉଛି। ଆଉ ତାର ବ୍ଲଡ଼ ଟେଷ୍ଟ କରିଦେଇଛି, କାଲି ତା ରିପୋର୍ଟ ଆସେ। କାଲି ତ ଯାଇ ହେବନି, କାମ ଅଛି ମୋର ଟିକେ। ପହରଦିନ ତା ରିପୋର୍ଟଟା ଆଣିବା, ରିପୋର୍ଟ ଦେଖିବି ସେ ତାର କୋଉଥିପାଇଁ ପ୍ରେସର ବାହାରିଛି। ଆଉ ଡାକ୍ତର କହିଛନ୍ତି ପ୍ରତ୍ୟେକ ଦିନ 2ଟା ପ୍ରେସର ମେଡ଼ିସିନ ଖାଇବା ପାଇଁ, କାରଣ ଯେପର୍ଯ୍ୟନ୍ତ ସେ ଥିବ ସବୁଦିନ ଖାଇବା, କେବେ ଗୋଟେ ଦିନ ଗ୍ୟାପ୍ କରିବନି, କାରଣ ଗ୍ୟାପ୍ କଲେ ତା ଦେହ ଅଧିକା ଖରାପ ହେଇଯିବ। ସେଥିପାଇଁ ମୁଁ କଣ୍ଟିନ୍ୟୁ କହୁଛି, ବୋଉ, ମୁଁ ତୋତେ ମେଡ଼ିସିନ ଦେଇକି କଣ୍ଟିନ୍ୟୁ ମେଡ଼ିସିନ ଚଲେଇବୁ ଆଉ ଖାଇବୁ, କେବେ ବନ୍ଦ କରିବୁନି। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ସମସ୍ତ ପରିବାରକୁ ଖୁସିରେ ରଖନ୍ତୁ। ଆଉ ସମସ୍ତେ ଲାଇଫଟାକୁ ଏନ୍ଜୟ କର ଆଉ ସମସ୍ତେ ହାପି ରୁହେ। All the best. ସମସ୍ତେ ମୋ ଦୋଷ ଦେଉଛନ୍ତି, ସାଙ୍ଗମାନେ ପାଖରୁ ଆରମ୍ଭ କରି ରିଲେଟିଭ୍ ମାନେ ସବୁ, ତୋରି ଦୋଷ, ତୁ ଇଏ କରୁଛୁ, ସିଏ କରୁଛୁ, ଫୋନ୍ ଫାନ୍ କରୁନୁ, ସବୁ ଇଏ କଲୁ, ସିଏ କଲୁ। ହଉ, କିଛି ନାହିଁ ଭାଇମାନେ, ଯଦି ଦୋଷ ଦେଲା ତାହେଲେ କିଛି, ମୁଁ ବି ଖୁସି ଅଛି ତୁମମାନଙ୍କର କଥା ଶୁଣିକି। କିନ୍ତୁ ଆକ୍ଚୁଆଲି ମୁଁ ଦୋଷୀ ନୁହେଁ, ଦୋଷୀଟା ହେଉଛି ସମୟ। ସମୟ ଆସିଲେ ଜାଣିପାରିବ ଆଉ କାହା ସିଚୁଏସନ୍ କେମିତି କ'ଣ ଆଉ କିଏ ପ୍ରକୃତରେ କ'ଣ।